ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ଅଷ୍ଟ୍ରେଲିଆ ସେମି ଟକ୍କର। ତେବେ ସୂଚନା ଅନୁସାରେ ଏବେ ଭାରତ ଅଷ୍ଟ୍ରେଲିଆ ଟକ୍କର। ଗ୍ରୁପ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଶେଷ ହୋଇଥିବା ବେଳେ ପ୍ରଥମ ସେମିଫାଇନାଲ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳା ହେବ, ଯାହାକୁ ନେଇ ଏବେଠୁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ବଢ଼ିଗଲାଣି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ପାକିସ୍ତାନ ପରେ ଏବେ ଅଷ୍ଟ୍ରେଲିଆ ପାଳି। 2023ର ବଦଲା ନେବ ଭାରତ। କଙ୍ଗାରୁ ଦଳକୁ ସେମିଫାଇନାଲରେ ହରାଇ 23ର ବଦଲା ନେବ ଟିମ୍ ଇଣ୍ଡିଆ। ଆଉ ଏହି ସେମିଫାଇନାଲର ଟକ୍କରକୁ ଦେଖିବା ପାଇଁ ଚାତକ ପରି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ଚାମ୍ପିୟନ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ହରାଇ ଅପରାଜେୟ ଭାରତ। ସ୍ପିନ୍ ବୋଲିଂ ଆଗରେ ହାର ମାନିଲା ନ୍ୟୁଜିଲାଣ୍ଡ ଟିମ୍। ଲୋ ସ୍କୋରିଂ ମ୍ୟାଚରେ ନ୍ୟୁଜିଲାଣ୍ଡଠାରୁ 44 ରନରେ ଜିତିଲା ରୋହିତ ବାହିନୀ। କାଲି ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ମୁହାଁମୁହିଁ। ଶେଷ ଗ୍ରୁପ୍ ଷ୍ଟେଜ୍ ମ୍ୟାଚରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଅଷ୍ଟ୍ରେଲିଆ ସହ ସେମିଫାଇନାଲ ଟକ୍କର ପାଇଁ ସୂଚୀ ସ୍ଥିର ହୋଇଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ରୋହିତ ବାହିନୀ କଙ୍ଗାରୁ ଦଳ ସହ ଲଢ଼ିବ। ଆଉ 5 ତାରିଖରେ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମି ଖେଳାଯିବ ଏବଂ ଆସନ୍ତା 9 ତାରିଖରେ ଫାଇନାଲ ମ୍ୟାଚ୍ ହେବ। ଚାମ୍ପିୟନ ଟ୍ରଫିର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଭାରତ ଗ୍ରୁପର ଶୀର୍ଷ ଦଳ ଥିଲାବେଳେ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତେଣୁ ଦୁଇ ଦଳ ମଧ୍ୟରେ ପ୍ରଥମ ସେମି ଖେଳାଯିବ। ଏଠି କହି ରଖିବା ପାଇଁ ଚାହିଁବୁ କି ଭାରତ ଏଯାଏଁ ଅପରାଜିତ ରହିଛି। ତିନୋଟି ଯାକ ମ୍ୟାଚରେ ଟସ୍ ହାରି ମଧ୍ୟ ରୋହିତ ବାହିନୀ ସଫଳତାର ସହ ମ୍ୟାଚ୍ ଜିତି ନେଇଛନ୍ତି। ତେଣୁ ଏବେ ସେମି ଉପରେ ସମସ୍ତଙ୍କର ନଜର। ତେବେ ଯଦି ଦେଖିବା, ଏହି ପ୍ରଥମ ସେମିଫାଇନାଲରେ ମ୍ୟାଚ୍ ମାର୍ଚ୍ଚ 4 ତାରିଖରେ ଖେଳାଯିବ। ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟା 30ରେ ଆରମ୍ଭ ହେବ। ଟସ୍ ଅପରାହ୍ନ 2ଟାରେ ପଡ଼ିବ। ଭାରତ ଚାମ୍ପିୟନ ଟ୍ରଫିରେ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳୁଛି। ଭାରତ ବନାମ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ ମଧ୍ୟ ଦୁବାଇର ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ।